ଦେଖନ୍ତୁ, ସଂସଦୀୟ ବୋର୍ଡ଼ର ନିଷ୍ପତ୍ତି ଆମର ଶିରୋଧାର୍ଯ୍ୟ ନିଷ୍ପତ୍ତି ଏବଂ ଓଡ଼ିଶାର ବର୍ତ୍ତମାନ ରାଜନୈତିକ ଅବସ୍ଥା ଯାହା, ଲୋକ ବର୍ତ୍ତମାନ ଶାସକ ଦଳଠାରୁ ମୁହଁ ଫେରାଇ ସାରିଲେଣି। ତେଣୁ ଯେଉଁ ବିପୁଳ ଅଭିଜ୍ଞତା ଏବଂ ଅନୁଭବ ଆଦରଣୀୟ ମାର୍ଗଦର୍ଶକ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କ ପାଖରେ ଅଛି, ତାହାକୁ ଦଳ କାମରେ ଲଗେଇ ପାରିବ। ଏବଂ ଦଳ ଯେତେବେଳେ ଶୂନ୍ୟରେ ଥିଲା ସେ ସମୟରୁ କାମ ଆରମ୍ଭ କରିଥିଲେ ଏବେର ସଭାପତି, ଏବଂ ଦଳ ଆଗାମୀ ଦିନରେ ଶୀର୍ଷକୁ ଯାଉଛି। ଶୂନ୍ୟରୁ ଶୀର୍ଷକୁ ଏ ଯେଉଁ ଯାତ୍ରା ଆଗାମୀ ଦିନରେ ଆମକୁ ବିଜୟ ଆଣିଦେବେ ବୋଲି ମୁଁ ଆଶା କରୁଛି।
2024 ଆଗକୁ ଅଛି ନିର୍ବାଚନ, ତା ଭିତରେ ଯେତେବେଳେ ବିଜେପି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭରସା କରୁଛନ୍ତି ମନମୋହନ ଭାଇକି ଏବଂ ଆପଣ ଅଛନ୍ତି ବିଧାୟକ ଯିଏକି ଧାମନଗରର ସଦାବେଳେ କାମ କରୁଛନ୍ତି ଲୋକଙ୍କ ପାଇଁ, ଏବେ କିଛି ନା କିଛି ଭଦ୍ରକର ତ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ନିଶ୍ଚିତ, ଯେତେବେଳେ ଆମ ମାଟିର ଯୋଗ୍ୟ ସନ୍ତାନକୁ ରାଜ୍ୟ ବିଜେପି ଏତେ ବଡ଼ ପଦରେ ଅଭିଷିକ୍ତ କରିଛି, ସମ୍ମାନିତ କରିଛି, ଆମ ପାଇଁ ନିଶ୍ଚୟ ଗର୍ବ ଏବଂ ଗୌରବର କଥା। ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ବିଶେଷ କରି ସାଧାରଣ ଲୋକ ବି ଉତ୍ସାହିତ ଅଛନ୍ତି ଯେ ଏ ଘଟଣାବଳୀ ନିହାତି ଭାବରେ ପାର୍ଟିର ଭୋଟ ଉପରେ ପ୍ରଭାବ ପକାଇବ, ତାହାର ଗୋଟେ ଆଖି ଦୃଶିଆ ଅଭିବୃଦ୍ଧି ହେବ। ନିଶ୍ଚିତ ଝିପିଝିପି ବର୍ଷା, ବର୍ଷା ତ ଶୁଭର କଥା। ଚାଷ କାମ ହେଉ କି ଅନ୍ୟାନ୍ୟ କାମ ହେଉ, ବର୍ଷାକୁ ଶୁଭ ବୋଲି ମାନନ୍ତି। ତେଣୁ ଏ ରାଜନୈତିକ ଚାଷରେ ଅମଳ ଭଲ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ପ୍ରଥମରୁ କହିଲି ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ଶାସକ ଦଳ ପାଖରୁ ମୁହଁ ଫେରାଇ ଆଣିଲେଣି। ମନମୋହନ ସାମଲ ମହୋଦୟଙ୍କର ଅନୁଭବ ଅଭିଜ୍ଞତାକୁ ପୁଞ୍ଜି କରି ଏ ଲୋକଙ୍କର ମୁହଁ ଫେରାଇଥିବା ଅବସ୍ଥାକୁ ଭୋଟରେ ପରିବର୍ତ୍ତନ କରିବାର ଗୁରୁଦାୟିତ୍ୱ ଭାରତୀୟ ଜନତା ପାର୍ଟି ମାନ୍ୟ ରାଜ୍ୟ ସଭାପତିଙ୍କୁ ଅର୍ପଣ।